ଫ୍ରେଣ୍ଡସ୍, ଆଜି ତ କିଛି କହିବାର ନାହିଁ। ଦେଖନ୍ତୁ, ଆମର ଜନ୍ମାଷ୍ଟମୀ ପାଇଁ ଡେକୋରେସନ୍ ଚାଲିଛି ଆଉ ବହୁତ ମାନେ ଖୁବ୍ କମ୍ ସମୟରେ ଆମେ ଏମିତି ସଜାବଟ କରିଛୁ। ଦେଖନ୍ତୁ, ଆପଣମାନଙ୍କୁ ଯଦି ଭଲ ଲାଗିବ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ଆଉ ଲିକୁନୁ ମୋର ଛୋଟ ଭାଇଟା, ତା ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ। ସିଏ ପ୍ରାୟ ଯାତ୍ରା ଫାତ୍ରା ଭିଡ଼ିଓ, ମ୍ୟୁଜିକ୍ ଫ୍ୟୁଜିକ୍ ଛାଡ଼ୁଛି। ଆଉ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଯେହେତୁ ଜନ୍ମାଷ୍ଟମୀ କାଲି, ସେଥିପାଇଁ ଆମେ ଆଜି ସେଲିବ୍ରେଟ୍ କରୁଛୁ। ସମସ୍ତଙ୍କୁ ହାପି ଜନ୍ମାଷ୍ଟମୀ। ଭଗବାନ ଶ୍ରୀକୃଷ୍ଣ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆଉ ଜଣଙ୍କୁ ଟିକେ ସାକ୍ଷାତକାର କରେଇବି ଏଠି। ଇଏ ମୋର ଛୋଟ ଭଉଣୀଟା। ଟିକେ ଆଉ ମୁହଁଟାକୁ ଦେଖିଦିଅନ୍ତୁ। ସକାଳ पे मत ଯାଅ। ଏଠିକି ଆସ, ଏଠିକି ଆସ, ଆସ, ସମସ୍ତଙ୍କୁ ଦେଖେଇଦେବା ନା। ଇଏ ବି ଆଉ ଗୋଟେ ଭଉଣୀ ଦେଖ।
ଆଜ୍ଞା, ନମସ୍କାର।
ହଟ୍ଟା କାଟା, ହଟ୍ଟା କାଟା। ଆଉ ବାପା, ଏଠିକି ଆସ। ସମସ୍ତଙ୍କ ପରିଚୟ କରେଇଦେବି। ଏଠିକି ଆସ। ସମସ୍ତଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଆଶା କରୁଛି ଏଥର ଜନ୍ମାଷ୍ଟମୀ ଆପଣମାନେ ଭଲରେ କଟେଇବେ। ଆମର ବି ବହୁତ ଭଲରେ କଟିଲା। ଆଉ ସବୁ ବର୍ଷ ଅପେକ୍ଷା ଏ ବର୍ଷ ଜନ୍ମାଷ୍ଟମୀ ବହୁତ ଖୁସି ଲାଗୁଛି। ଖାସ୍ କରି ମୋର ଲିକୁନ ଭାଇଟାକୁ ବହୁତ ଆଶୀର୍ବାଦ, ସେ ବହୁତ ଭିଡ଼ିଓ ବନଉଛି ମୋର। ମୋ ଫୋନ୍ ଯେହେତୁ ଖରାପ, ସେଥିପାଇଁ ସିଏ ମୋର ଭିଡ଼ିଓଟା ବନଉଛି। ମୋ ପାଖକୁ ଛାଡ଼ିଲେ ମୁଁ ସେଇଟା ଅପଲୋଡ଼ କରିବି ୟୁଟ୍ୟୁବରେ। ଆଉ କିଛି କହିବାର ନାହିଁ। Thank you. ନେଇକି ପଛକୁ ପଛ। ଜଣେ ଜଣେ ଚାଲ।
ଜୋତା ପିନ୍ଧିଛି।
ପୁରା ପାଟି ଚୁପ୍ କରିକି ଲାଇନ୍ ବାପରେ ଦେଖୁନୁ, ଠିଆ ହେଇଥିଲା କେମିତି ପକା ହେଇଗଲାଣି। ନଇଁ ପାରୁନି ଲୋ ମାମୁଁ, ପେଟ କଣ ହେଇଯାଉଛି।
ଗୁରୁମା ଅନେଇଲେ।
ବିଦ୍ୟା।
ରାଧା।